ସରିଗଲା।
ଖାଲି ମିରର ଲାଗିବ ବା, ମିରର ଲାଗିବ ଆଉ ଟୁକ୍ ଟୁକ୍ ହବ, ଆଉ କିଛି ନାହିଁ।
ଖାଲି ଫିନିସିଂ କାମ ହବ ସାଙ୍ଗମାନେ।
ନହେଲେ କଲର କାମ ଏ କାମ ସବୁ ସରିଗଲାଣି, ଖାଲି ତାଙ୍କ ଡ୍ରେସରେ ଟିକେ ଟିକେ ଟୁକ୍ ଟୁକ୍ ହବ, ତାଙ୍କର ପିଣ୍ଡିରେ ହବ ଆଉ ମିରର ଲାଗିବ।
ଏତିକି କାମ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ସମୟରେ କାମ ହେଉଥିଲା। ମୁଁ ଆଜି ବହୁତ ସୁନ୍ଦର ଜିନିଷଟା ଆପଣମାନଙ୍କୁ ଦେଖେଇବି। ସୁନାବେଶର କାମ ଅଲରେଡ଼ି ସରିବା ସରିବା ଉପରେ। ଆମର ସୁନାବେଶଟା କେମିତି ହେଇଛି, ମାନେ ଆଉ ଟିକେ ଖାଲି ଫିନିସିଂ ଟଚ୍ ଦିଆହେବ ସୁନାବେଶର। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ମିରର ଲାଗିବ ଆଉ ଟିକେ ଡଟ୍ କାମ ଅଛି। ସୁନାବେଶ ଖାଲି ଗୋଟେ ଝଲକ ଆପଣମାନଙ୍କୁ ଦେଖେଇବା ପାଇଁ ଥିଲା। ଗୁନୁ, ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ଭଲ ଲାଗୁଛି ମାନେ କେମିତି, କେତେ ଭଲ?
ବହୁତ ଭଲ।
ଆଁ?
ବହୁତ ଭଲ।
ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
କାହିଁକି ବହୁତ ଭଲ କହିଲା ଜାଣିଛ?
ଆଁ?
ତାର ଯୋଗଦାନ ଅଛି ସେଇଥିରେ ନା, ସେ ହେଲ୍ପ କରୁଛି, ବହୁତ ହେଲ୍ପ କରୁଛି ସେ ବୋର୍ଡରେ ସେ।
କୋଉଥିରେ?
ସେଇ ବୋର୍ଡରେ।
କେତେ ହେଲ୍ପ କରୁଛୁ ଗୁନୁ, କହ?
ବହୁତ ହି ଜ୍ୟାଦା।
ମୁଁ କ୍ଲେ ଛାଞ୍ଚ ବାହାର କରୁଛି ଆଉ
କଣ ଆଉ କଣ?
କ୍ଲେ କାମରେ ହେଲ୍ପ କରୁଛି ଆଉ ବହୁତ ଇଣ୍ଟରେଷ୍ଟ ନେଇକି ସେ କରୁଛି।
କ୍ଲେ କାମରେ। ଆଉ ମୁଁ ତାକୁ ମାର୍କିଂ ଠିକ କରିଛି, କୋଉଟା ତେଢା ଅଛି, କୋଉଟା ସିଧା ଅଛି।
ହଁ।
ଏଇଟା କିନ୍ତୁ ସତ କଥା ସାଙ୍ଗମାନେ। ସେ ଆକ୍ଚୁଆଲି ମୁଁ ଯେତେବେଳେ ଯେକୌଣସି ବୋର୍ଡର ମେଜରମେଣ୍ଟଟା ନିଏ, ସେ ମେଜରମେଣ୍ଟର ସେ ମାର୍କିଂଟା ମୋତେ ଦେଖାଏ, ଏଇଟା ତେଢ଼ା ଅଛି କି ସିଧା ଅଛି, ଲିପ୍ସ ହଉ କି ଆଖି ହଉ ଯାହା ହଉ, ସିଏ ହିଁ ମୋତେ କରେକ୍ଟ କରାଏ। ଆଉ ମୁଁ କାହାକୁ ପଚାରେ ନା, ସ୍ୱାଇଁ ବାବୁକୁ ବି ପଚାରେ ନା, ତାଙ୍କ ଉପରେ ବି ମୋର ଭରସା ପାଏ ନା। ମୋ ପୁଅ ହିଁ ମୋତେ କରେକ୍ଟ
କଣ ଗୁନୁ, ତା କେତେ ସତ୍ୟ?
କାହିଁକିନା ଯେତେବେଳେ ମୁଁ ଆଖିଟା କରେ କି ଲିପ୍ସଟା କରେ, ମୁଁ ୱିଦାଉଟ୍ ଏନି ମେଜରମେଣ୍ଟ କରେ, ଡାଇରେକ୍ଟ ରଫ୍ ହ୍ୟାଣ୍ଡରେ ମୁଁ ଡ୍ର କରେ। ସେଇଥିରେ ସେ ତେଢ଼ା ହେଇଛି, ଉପର ତଳ ହେଇଛି, କ'ଣ ହେଇଛି, ଏଇ ମୋତେ ହେଲ୍ପ କରେ, ସଜେଷ୍ଟ।
ସୁନାବେଶର କାମ ଆଉ କେତେ ଦିନ ଲାଗିବ ନା ସରିଗଲା?
ଖାଲି ମିରର ଲାଗିବ ବା, ମିରର ଲାଗିବ ଆଉ ଟୁକ୍ ଟୁକ୍ ହବ, ଆଉ କିଛି ନାହିଁ।
ଖାଲି ଫିନିସିଂ କାମ ହବ ସାଙ୍ଗମାନେ।
ନହେଲେ କଲର କାମ ଏ କାମ ସବୁ ସରିଗଲାଣି, ଖାଲି ତାଙ୍କ ଡ୍ରେସରେ ଟିକେ ଟିକେ ଟୁକ୍ ଟୁକ୍ ହବ, ତାଙ୍କର ପିଣ୍ଡିରେ ହବ ଆଉ ମିରର ଲାଗିବ।
ଏତିକି କାମ?
ଏତିକି।
ମାନେ ଏତିକି କାମ ତତେ କେତେ ଦିନ?
ଏବେ କରିଦେବି ବସିକି।
ଏବେ କରିଦେବି? ସେ କାଲି ତୁ ବା କହିଲୁ ଏବେ କରିଦେବି, ଆଉ କାଲି?
କାଲି ରାତିରେ ମୋର କଲର କାମ ଟିକେ ବାକି ଥିଲା, ତାକୁ ସରେଇଲି। କଲର କାମ କଲା ବେଳକୁ ଯଦି ମିରର ଫିରର କୋଉଠି କରିବି, ପୁଣି ଲାଗିଯିବ ହାତରେ, ଇଏ ହେଇଯିବ ନା କାମଟା। ସେଥିପାଇଁ କହିଲି କଲରଟା ଆଜି ରାତି ଗୋଟେ ରାତି ଶିଖୁ, କାଲି ହବ।
ଦିନ ଆରମ୍ଭ ହେଲା ମାନେ ଫୁଲ ଗୁଡାକ ଯେମିତି ଆମର ଫୁଟୁଛି, ମାନେ ପୁରା ଥୋପା ଟଗର ପୁରା ସାଂଘାତିକ ଫୁଟୁଛି। କିଛି ନଥିଲା, କିଛି ନଥିଲା, ବର୍ଷା ସଡନ ଆରମ୍ଭ ହେଇଗଲା ପୁରା, ମାନେ ନାହିଁ ନଥିବା ବର୍ଷା। 2-3 ଘଣ୍ଟା ହେଲାଣି ଛେଚୁଛି ଯେ ମାନେ ନ କହିବା ଭଲ।
ବିଜୁଳି ଘଡ଼ଘଡ଼ି।
ଘଡ଼ଘଡ଼ି ମାନେ ସେ ତ ଘଡ଼ଘଡ଼ି ନୁହଁ, ଘଡ଼ ଘଡ଼ା।
ବାଣ ଫୁଟିଲା ଭଳିଆ ଯେମିତି ତାଙ୍କ ଉପରେ ଆସି ପଡିଯିବ କି ଏଇଭଳିଆ।
ନାଇଟ୍ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି ଯିବି ମୁଁ, ଏଇ ଟାଇମରେ ବର୍ଷା ଆରମ୍ଭ ହେଇଗଲା।
ଆଉ ସ୍ୱାଇଁ ବାବୁ କାନ୍ଦି ପକଉଛନ୍ତି।
ବର୍ଷା ମାନେ ଛେଚିଛି, ମାନେ ସାଙ୍ଗମାନେ ମୁଁ କହୁଛି ବର୍ଷା ମାନେ ଛେଚିଛି, ଏମିତି ଛେଚିଛି ନ କହିବା ଭଲ। ମାନେ ଢାଳି ପକେଇଛି, ମାନେ ଆକାଶ ଫୁଟି ଯାଇଛି କହନ୍ତି, ଆଜି ଆକାଶ ଫୁଟି ଯାଇଛି, ସେମିତିଆ ବର୍ଷା ହେଲା।
ସାଂଘାତିକ।
କିଛି ନଥିଲା, କିଛି ନଥିଲା, କଣ ସଡନ ହେଇଗଲା।
ଅଚାନକ ବର୍ଷା।
ଟିକେ ଖାଲି ମାନେ ଇଏ ହେଇଥିଲା, ଉଠେଇଥିଲା।
ଆଜି ସକାଳେ ଟିକେ ଟିକେ କିନ୍ତୁ ପାଗ ଥିଲା ସେଇ ଟାଇପର ବର୍ଷା ପାଗ ଟାଇପର।
ହଁ ବା, ମାନେ ବର୍ଷା ପାଗ ମାନେ ବେଶୀ ବି ନଥିଲା, ହାଲକା ହାଲକା ଥିଲା।
ଆମେ ଗୋଟେ କୋଉଠି ଯାଇଥିଲୁ, ବର୍ଷା ପକେଇଲା ଝିପ୍ ଝିପ୍।
କୋଉଠି ଯାଇଥିଲୁ?
ପୁଅକୁ ଆଣି ଯାଇଥିଲୁ ନା କଣ?
ପୁଅ ସ୍କୁଲକୁ ଯାଇଥିଲି।
ଯାଇଥିଲୁ, ସେତିକି ବେଳେ ଝିପ୍ ଝିପ୍ ପକେଇଥିଲା, କିନ୍ତୁ ତାପରେ ପାଗଟା ଟିକେ ଭଲ ଥିଲା, କ୍ଲିୟର ଥିଲା।
ସେ ବର୍ଷା କଣ ଏବେ ଯୋଉ ହେଲା, କଣ ଏବେ କଣ ହେଲା ଭଳିଆ ଏଇ ସନ୍ଧ୍ୟାବେଳେ ହେଇଛି?
ଅଚାନକ ବର୍ଷା ପୁରା।
ଅଚାନକ ମାନେ ପୁରା ନାଦିକି ହେଇଛି। ଆଉ ଏଇଟା କଣ ସୁଭଦ୍ରାଙ୍କର ହଉଛି କି କାମ?
ରାତି ଟାଇମଟା ହେଲେ ଟିକେ ଭଲ, ଟିକେ ମାନେ ଥଣ୍ଡା ଲାଗିବ ପାଗଟା।
ତମକୁ ଥଣ୍ଡା ଲାଗିଲେ କଣ ହବ?
ଏଇଟା ସୁଭଦ୍ରାଙ୍କର।
ତମକୁ ଥଣ୍ଡା ଲାଗିବ ବୋଲି କଣ ଅନ୍ୟମାନେ ହଇରାଣ ନା ଆଉ ଯୋଉମାନେ ପ୍ଲାଣ୍ଟ ଡ୍ୟୁଟି କରୁଛନ୍ତି?
ହଁ, ସେଇଟା ଠିକ କଥା। ଯେ କାମ କରୁଛନ୍ତି ତାଙ୍କ ପାଇଁ ଟିକେ ଇଏ ଆଉ।
ଟିକେ ଇଏ କଣ, ଫୁଲ କେଚ କେଚା, ଜୋତା ଫୋତାରେ ଗାଡିରେ ଯିବା ବେଳେ ଜୋତାରେ ପାଣି ପଶି ଯାଇଥିବ, ତାକୁ ଇଏ କର, ଭାରି ହଇରାଣ। ବର୍ଷା ଦିନ ମୁଁ କହେ ମାନେ ଅଲଗା ସବୁ ଡ୍ୟୁଟି ପାଇଁ ଠିକ, ପ୍ଲାଣ୍ଟ ଡ୍ୟୁଟି ପାଇଁ ଠିକ ନାହିଁ।
ସବୁଠାରୁ ଡ୍ୟୁଟି କରିବା ପାଇଁ କୋଉ ଦିନଟା? ଖରା ଦିନ ବେଷ୍ଟ।
ଖରା ଦିନ ବେଷ୍ଟ। ଏଇଟା କାମ ଯୋଉ ହଉଛି, ଏଇଟା 12 ଇଞ୍ଚ ବୋର୍ଡ ନା କେତେ?
12 inch board.
12 inch ବୋର୍ଡରେ।
ମା ସୁଭଦ୍ରାଙ୍କର ଏଇଟା ହଉଛି।
ଆଜି ଖାଇବା ପାଇଁ ହବ ନା କିଛି ହବନି?
ସରିଲାଣି। ଗୁନୁ, ଇଣ୍ଡକ୍ସନ ବନ୍ଦ କରିଦେଇଛୁ ନା?
ଖାଇବା ପିଇବା ଆଜି ହବ?
ବସେଇଥିଲି।
କଣ ଖାଇବା? ଡାଲମା?
ଡାଲମା ବସେଇଥିଲି।
ଭାତ?
ଭାତ, ଡାଲମା।
ସରିବନି, ବୁଝିଲୁ? ତୋର ଜମା ବି ଖେଳ ସରିବନି। ମାନେ କାମ ସରିଲାଣି, ମା ସୁଭଦ୍ରାଙ୍କର କାମ ସରିଗଲାଣି, ଅଲମୋଷ୍ଟ ସରିଯାଇଛି। ଆଜି ଜଗନ୍ନାଥଙ୍କ କାମ ହେଲାଣି, ମାନେ ଘଣ୍ଟାଟେ ଟପିଗଲାଣି, କିନ୍ତୁ ତୋର ଖେଳଟେ ସରିନି।
ନା, ତା ଖେଳ ସରିନି।
ହଁ, ପଢୁଥିଲୁ।
ଆଣ ତ ପଚାରେ, ଆଣ ତ ପଚାରେ ମୁଁ।
ପଢୁଥିଲୁ ତ କାଇଁ କେତେବେଳେ ମୁଁ ଜାଣିପାରିଲିନି ପଢୁଥିଲୁ।
ସିଏ ଗୋଟେ ପିଲା ଏମିତି।
ପୁରା ଜୋଶରେ ପଢିବ, ପଢିବ, ପଢିବ। ମାନେ ତମେ ତାକୁ ଡାକିବନି ବି, ତା ନାଁ ଧରିକି ଗୁନୁ ବି ତାକୁ ଡାକିବନି। ଯଦି ଡାକିଦବ, ତାର କହୁଛି ରହ, ମୁଁ ଗୋଟେ ଜୋଶରେ ପଢୁଛି, ମୋ ଜୋଶ ପୁଣି ଡାଉନ ହେଇଯିବ, କିଛି ମତେ ଡାକିନି।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।